ଉମରକୋଟରେ 12 ନମ୍ବର ୱାର୍ଡ ଉପନିର୍ବାଚନରେ ବିଜେଡିର ବାଜିମାତ। ବିଜେଡି ପ୍ରାର୍ଥୀ ଭାନୁମତୀ ମଜୁମଦାର ବିଜୟୀ ହୋଇଛନ୍ତି। 198 ଭୋଟରେ କଂଗ୍ରେସକୁ ପଛରେ ପକାଇ ବିଜୟୀ ମୁକୁଟ ପିନ୍ଧିଛନ୍ତି ଭାନୁମତୀ। କଂଗ୍ରେସ ପ୍ରାର୍ଥୀ ଆଭା ପାଣ୍ଡେଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏହି ୱାର୍ଡର ପୂର୍ବତନ ୱାର୍ଡ ସଭ୍ୟା ପ୍ରିୟଲତା ପାଣ୍ଡେ ସରକାରୀ ଚାକିରିରେ ଯୋଗଦେବା ପରେ ଗତ 2 ମାସ ହେଲା ଏହି ଆସନ ଖାଲି ପଡ଼ିଥିଲା। ଉମରକୋଟରେ 12 ନମ୍ବର ୱାର୍ଡ ଉପନିର୍ବାଚନରେ ବିଜେଡିର ବାଜିମାତ। ବିଜେଡି ପ୍ରାର୍ଥୀ ଭାନୁମତୀ ମଜୁମଦାର ବିଜୟୀ ହୋଇଛନ୍ତି। 198 ଭୋଟରେ କଂଗ୍ରେସକୁ ପଛରେ ପକାଇ ବିଜୟୀ ମୁକୁଟ ପିନ୍ଧିଛନ୍ତି ଭାନୁମତୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଜାଣିବା ପାଇଁ ଚାହିଁବୁ, ଉମରକୋଟର 12 ନମ୍ବର ୱାର୍ଡ ଉପନିର୍ବାଚନରେ ବିଜେଡି ବାଜିମାତ ମାରିଛି, କଣ ରହିଛି ଅଧିକ ସୂଚନା?
ହଁ, ଦେଖନ୍ତୁ ଲିପି, ଏଇ ଲଢେଇ ତ୍ରିମୁଖୀ ଲଢେଇ ଥିଲା ଏବଂ ପ୍ରତ୍ୟେକ ଦଳ ପାଇଁ ଏକ ସମ୍ମାନର ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା ଏବଂ ଏହି ନିର୍ବାଚନ ଏକ ବିଧାନସଭା ନିର୍ବାଚନର ବେଶୀ କିଛି କମ ନଥିଲା ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। ଏବଂ କାରଣ ଏହି ନିର୍ବାଚନରେ ଯେଭଳି କି ଆମେ ଦେଖିବାକୁ ପାଇଥିଲୁ, ନିଜେ ମନ୍ତ୍ରୀ ରମେଶ ମାଝୀ ଏବଂ ସୁଭାଷ ଗଣ୍ଡ ନିଜେ ମାନେ ପ୍ରତିନିଧିତ୍ୱ କଲା ପରି କାମ କାର୍ଯ୍ୟକଳାପ ସେଟା ଚାଲିଥିଲା ଏବଂ ଯୋଉ ତ୍ରିମୁଖ ଲଢେଇ ଜୋରଦାର ଥିଲା ଏବଂ ପ୍ରଦୀପ ମାଝୀ ନିଜେ ମଧ୍ୟ କଂଗ୍ରେସ ପାଇଁ ଲଢେଇ କରୁଥିଲେ ଏବଂ ଶେଷରେ ନିଜ ନିର୍ବାଚନର ଫଳାଫଳ ବାହାରିଲା ଏବଂ ଭାନୁମତୀ ମଜୁମଦାର ଯିଏକି ବିଜେଡି ପ୍ରାର୍ଥିନୀ ଥିଲେ, ସିଏ 198 ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀଙ୍କ ଠାରୁ ବିଜୟ ଲାଭ କରିଛନ୍ତି ଏବଂ ଯାହାଫଳରେ ସମ୍ପୂର୍ଣ୍ଣ ନିର୍ବାଚନ ଯୋଉ ଲୋକଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା, ସେଇ ପ୍ରଶ୍ନବାଚୀ ବର୍ତ୍ତମାନ ଶେଷ ହୋଇଯାଇଛି ଲିପି।
ତେବେ ନଳିନୀ, ଅନେକ ସମୟରେ ଦେଖାଯାଉଛି କଂଗ୍ରେସ ଯେଉଁଭଳି ଭାବେ ବିଜେଡିର ବିଫଳତା ନେଇ ପ୍ରଚାର ପ୍ରସାର କରୁଛି, ତେବେ କଂଗ୍ରେସର କିଭଳି ରହିଥିଲା ସ୍ଥିତି?
ହଁ, କଂଗ୍ରେସର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଲଢେଇ ପାଇଁ ଆମେ ଅଧିକାଂଶ ଜାଗାରେ ମଧ୍ୟ ଏ ସମ୍ବନ୍ଧରେ ଲୋକଙ୍କର ମତାମତ ପ୍ରକାଶ ପାଉଥିଲା ଯେ ଏଇ ଲଢେଇରେ ହୁଏତ କଂଗ୍ରେସର ଜିତ ନିଶ୍ଚୟ ବାଜିମାତ କରିବ କଂଗ୍ରେସ। କିନ୍ତୁ ଯେଭଳି ଭାବରେ ଦେଖିବାକୁ ପାଇଲା ଏବଂ ଲୋକଙ୍କର ଆଶା ବିଶ୍ୱାସ ମଧ୍ୟ ବିଭିନ୍ନ ପ୍ରକାର ସମୟରେ ସୃଷ୍ଟି ହେଉଥିଲା ଯେ କଂଗ୍ରେସ ହୁଏତ ବିଜୟୀ କରିବ, କିନ୍ତୁ ସବୁ କିଛି ମାନଚିତ୍ର ଓଲଟ ପାଲଟ ହେଇଗଲା ଏବଂ ବିଜେଡି ବାଜିମାତ କଲା।
ବହୁତ ବହୁତ ଧନ୍ୟବାଦ ନଳିନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର, ଯିଏକି ଅଧିକ ସୂଚନା ଦେଉଥିଲେ।